ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମା, ତସ୍ମୈ ଶ୍ରୀ ଗୁରୁବେ ନମଃ। ଦର୍ଶକ ବନ୍ଧୁ, ଆଜି ଜାଣିବା ଆମେ ମକର ରାଶି ବିଷୟରେ। ମକର ରାଶି ମାର୍ଚ୍ଚ ମାସ ଆପଣଙ୍କ ପାଇଁ କେମିତି ରହିବ? ତ ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଜାଣିବା ଟେରୋ କାର୍ଡ଼ରୁ ମକର ରାଶି ମାର୍ଚ୍ଚ ମାସ ଆପଣମାନଙ୍କ ପାଇଁ କେମିତି ରହିବ। ଓକେ, ଯେଉଁ ଭିଉର୍ସ ମାନେ ଆମ ଭିଡ଼ିଓକୁ ଆସିଛନ୍ତି, ତ ଆପଣମାନଙ୍କୁ କହିବାକୁ ଚାହିଁବି, ନିଜ ଆନ୍ତରିକ ଦୁନିଆ ସହିତ, ନିଜର ଭିତର ଦୁନିଆ ସହିତ ଆପଣମାନେ ଯୋଡ଼ିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଆପଣମାନେ ନିଜର ଭିତର ଦୁନିଆ ସହିତ, ନିଜର ଭିତର ଶକ୍ତି ସହିତ, ଅନ୍ତର୍ନିହିତ ଦୁନିଆ ସହିତ ଯୋଡ଼ିଗଲେ, ତାହେଲେ ଜୀବନରେ ବହୁତ କିଛି କରିବେ। ଆଉ ଅନ୍ତର୍ନିହିତ ଦୁନିଆ ହେଉଛି ସବୁଠୁ ବଡ଼ ଦୁନିଆ, ମାନେ ଆପଣମାନଙ୍କର ଭିତର ଶକ୍ତି ହେଉଛି ସବୁଠୁ ବଡ଼ ଶକ୍ତି। ମଣିଷ ସବୁବେଳେ ଅନ୍ତର୍ନିହିତ ଦୁନିଆ ସହିତ ଯୋଡ଼ିବା ଦରକାର, ବହିର୍ଭୂତ ଦୁନିଆ ନୁହେଁ। ତ ଆପଣମାନେ ଅନ୍ତର୍ନିହିତ ଦୁନିଆ ସହିତ ଯୋଡ଼ନ୍ତୁ ଆଉ ନିଜ ଜୀବନରେ ଗୋଟେ ମାନେ ଆପଣଙ୍କ ଚିନ୍ତାଧାରାରେ, ଆପଣଙ୍କ ବ୍ୟକ୍ତିତ୍ୱରେ ଗୋଟେ ଅଲଗା ପରିବର୍ତ୍ତନ ଆଣନ୍ତୁ। ତ ଚାଲନ୍ତୁ ଦେଖିବା ଆଜି ଆପଣଙ୍କ ପାଇଁ ମାର୍ଚ୍ଚ ମାସ କେମିତି ରହିବ ମକର ରାଶି ଆପଣଙ୍କ ପାଇଁ। ମାତାରାନୀ ମୋତେ କହିବେ, ଗାଇଡ଼ କରିବେ ଯେ କେମିତି ରହିବ ମକର ରାଶି ପାଇଁ। ଓକେ, ଦ ଚେରିଟିର କାର୍ଡ଼ ଆସିଛି, ଦ ଷ୍ଟାରର କାର୍ଡ଼ ଆସିଛି। Okay, Page of Wands, Justice, Page of Cups, A card ବାହାରିକି ଆସିଛି ଦ ଚେରିଟିର। ଚେରିଟିର କାର୍ଡ଼ କହୁଛି ଯେ ଆପଣଙ୍କୁ ଦୁଇଟା ସାଇଡ଼୍ ମିଳିବ ମାର୍ଚ୍ଚ ମାସରେ। ଆପଣଙ୍କ ଜୀବନରେ ପଜିଟିଭ୍ ସାଇଡ଼୍ ମିଳିବ, ନେଗେଟିଭ୍ ସାଇଡ଼୍ ମିଳିବ। ଯଦି ଆପଣ ପଜିଟିଭ୍ ସାଇଡ଼୍କୁ ଯାଉଛନ୍ତି, ତାହେଲେ ଆପଣଙ୍କ ଜୀବନରେ ଆପଣ ବହୁତ କିଛି ବଡ଼ ମିଷ୍ଟ୍ରି କ୍ରିଏଟ୍ କରିପାରିବେ। ମାନେ ଏ କାର୍ଡ଼ କହୁଛି, ଲାଇଫ୍ରେ କେବେ ବି ଆପଣ ନେଗେଟିଭ୍ ସାଇଡ଼୍କୁ ଦେଖିବେନି ବା ନେଗେଟିଭ୍ ସାଇଡ଼୍କୁ ଯିବେନି। କାର୍ଡ଼ କ'ଣ କହୁଛି? ଆପଣଙ୍କ ଉପରେ ଶିବଙ୍କର କୃପା ବହୁତ ଅଛି। ଆପଣଙ୍କ ଯଦି ଶିବଙ୍କୁ, କୌଣସି ବ୍ୟକ୍ତି ଶିବଙ୍କ ଆରାଧନା କରନ୍ତି, ଆପଣଙ୍କ ଉପରେ ଶିବ ବାବା ଲର୍ଡ଼ ଶିବଙ୍କର ବହୁତ ମାନେ କୃପା ଆପଣଙ୍କ ଉପରେ ରହିବ। ଆଉ ଶିବଜୀଙ୍କର ଏତେ ସାରା କୃପା, ଏତେ ସାରା ଭଲ ପାଇବା ଆପଣଙ୍କ ଉପରେ ରହିବ, ମାନେ ବହୁତ ଭଲ ପାଇବା ରହିବ। ଆପଣ ଲର୍ଡ଼ ଶିବଙ୍କର ଦ ଚେରିଟିର କାର୍ଡ଼ ଦେଖୁଛି, ଲର୍ଡ଼ ଶିବଜୀଙ୍କର ବହୁତ ବଡ଼ ଭକ୍ତ ହେଇପାରନ୍ତି। କିଏ ବି ଏଠି ବହୁତ ବଡ଼ ଭକ୍ତ ହେଇପାରେ ବା ସେ ଶିବଙ୍କୁ ବହୁତ ଭଲ ପାଏ। ଆଉ ସେ ନିଜକୁ ମାନେ ଭଲ ଏନର୍ଜିରେ ପାଇବ, ବହୁତ ବଡ଼ ଏନର୍ଜିରେ ପାଇବ। ସେ ପାଇବ ଯେ ଯଦି ମୁଁ ଜୀବନରେ ମେହନତ କରେ, ମୁଁ ଜୀବନରେ ପରିଶ୍ରମ କରେ, ମୁଁ କିଛି ବି କରିପାରିବି। You are mystery create your society. ଆପଣମାନେ ଆପଣଙ୍କ ସୋସାଇଟିରେ ଗୋଟେ ବଡ଼ ମିଷ୍ଟ୍ରି କ୍ରିଏଟ୍ କରିପାରିବେ। ଆପଣଙ୍କ ଏରିଆରେ, ଆପଣଙ୍କ ଜାଗାରେ, ଆପଣଙ୍କ ଲେବୁଲରେ, ଆପଣଙ୍କର କୌଣସି ବି ଏରିଆ ହେଇଥାଉ ଆପଣଙ୍କର, ଆପଣ ଭଲ ଗୋଟେ ବହୁତ ବଡ଼ ଗୋଟେ ମିଷ୍ଟ୍ରି ତିଆରି କରିପାରିବେ ବା ଗୋଟେ ବହୁତ ବଡ଼ ମିଷ୍ଟ୍ରି କ୍ରିଏଟ୍ କରିପାରିବେ ଆପଣଙ୍କ ଜାଗାରେ ବା ଆପଣ ଯେଉଁଠି ବି ଅଛନ୍ତି। ଗୋଟେ ବହୁତ ଭଲ ମାନେ କ୍ରିଏଟିଭ୍, ମାନେ ଆପଣଙ୍କ ଫିଲ୍ଡରେ ଭଲ ଗୋଟେ କ୍ରିଏଟିଭିଟି କରିପାରିବେ ଆଉ ବଡ଼ ଗୋଟେ ଆଦା କରିପାରିବେ। ମାନେ ଆପଣ ସେ ଫିଲ୍ଡରେ ବହୁତ ବଡ଼ ଜାଗାକୁ ଯାଇପାରିବେ। ତାପରେ ଦ ଷ୍ଟାର କାର୍ଡ଼ ବାହାରିକି ଆସୁଛି ଯେ ଲାଇଫରେ ଆପଣଙ୍କୁ ସଡନ୍ ଚେଞ୍ଜ ମିଳିବ। ଗୋଟେ କରେଣ୍ଟ ଏନର୍ଜି ଏନଭାୟରମେଣ୍ଟ, ଏମିତି ଆପଣଙ୍କ ଏନଭାୟରମେଣ୍ଟ ହେବ ଆପଣଙ୍କ ଚତୁଃପାର୍ଶ୍ୱ ମାର୍ଚ୍ଚ ମାସରେ। ଆପଣଙ୍କ ମାନେ ପାଖ ପଡ଼ୋଶୀ ଲୋକମାନେ, ଆପଣଙ୍କ ଏନର୍ଜି, ଆପଣଙ୍କ ଓଭରଅଲ୍ ଆପଣଙ୍କ ଦେହ, ଆପଣଙ୍କ ଏନର୍ଜି ବହୁତ ଭଲ ରହିବ। ଆପଣଙ୍କ ଏନର୍ଜି ବି ବହୁତ ଭଲ ରହିବ। ଏନଭାୟରମେଣ୍ଟ ଆପଣଙ୍କ ପାଇଁ ବହୁତ ବଢ଼ିଆ ହେବ, ବହୁତ ମଜେଦାର ହେବ ଆଉ ଗୁଡ୍ ଫିଲ୍ ଦେବ। ମୁଁ କହୁନି ଯେ ଆପଣଙ୍କୁ ପୁରା 100 360 ଡିଗ୍ରୀ ବଦଳିଯିବ। ବଦଳିବା ସେତିକି ଦିନରୁ ଆପଣଙ୍କ ଜୀବନରେ ଆରମ୍ଭ ହେବ। ମନେ ରଖନ୍ତୁ, ବଦଳିବା ସେତିକି ଦିନରୁ ଆରମ୍ଭ ହେବ। କେତେ ଦିନରୁ? ଯେତେବେଳେ ଆପଣଙ୍କ ଚିନ୍ତାଧାରା ବଦଳିବ। सोच बदले तो इंसान बदले, सोच नहीं बदले तो इंसान भी नहीं बदला। बदला अपना सोच, इंसान बदल गया। ତ ଆପଣଙ୍କ ଚିନ୍ତାଧାରା ଯେତେବେଳେ ବଦଳିବ। ଇଏ କାର୍ଡ଼ କ'ଣ କହୁଛି କି? ଏ କାର୍ଡ଼ କହୁଛି ଦ ଷ୍ଟାର। ହଁ, ଆପଣଙ୍କୁ ବହୁତ ବଡ଼ ଏନର୍ଜିକି ନେଇଯାଇପାରନ୍ତି। ମାର୍ଚ୍ଚ ମାସ ପାଇଁ ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ ରହିବ, ଆପଣଙ୍କ ଚିନ୍ତାଧାରା ଉପରେ ଗୋଟେ ବହୁତ ବଡ଼ ଫରକ ଆସିବ, ବହୁତ ବଡ଼ ଗୋଟେ ଚେଞ୍ଜ ଆସିବ, ଯଦି ଆପଣ ସେ ଚିନ୍ତାଧାରା ଉପରେ କାମ କରିଗଲେ। ଆପଣଙ୍କ ପାଇଁ ଦେଖନ୍ତୁ, ଲାଇଫରେ ଦୁଇଟା ସମୟ ଆସେ। ଯଦି ଆସେ, ଆପଣଙ୍କ ଜୀବନରେ ବହୁତ ବଡ଼ ପ୍ରୋବ୍ଲେମ୍ ଆସେ। ଶୁଣନ୍ତୁ, ମୁଁ ଗୋଟେ ବହୁତ ସୁନ୍ଦର କଥା କହୁଛି ଆପଣମାନଙ୍କୁ। ଆପଣ ଯଦି ବିଶ୍ୱାସ କରନ୍ତି ଭଗବାନଙ୍କୁ, ଈଶ୍ୱରଙ୍କୁ, ତାହେଲେ ଏଇ କଥାଟାକୁ ଟିକେ ଶୁଣିବେ ମନ ଦେଇକି। ଝଡ଼ ହେଉଛି, ଆପଣମାନେ ନୌକାରେ ଯାଉଛନ୍ତି, ବହୁତ ଜୋର ଝଡ଼ ହେଉଛି, ମାନେ କିଛି ଲୋକ ନୌକାରେ ଯାଉଛନ୍ତି, ସେଥିରେ ଆପଣ ବି ଅଛନ୍ତି। ଜଣେ ମହର୍ଷି ବସିଥିଲେ। ତ ନୌକାଟି ବୁଡ଼ିବା ଉପରେ, ଝଡ଼ ବହୁତ ଜୋର ହେଉଛି। ସେ କ'ଣ କରୁଛନ୍ତି କି ସେ ପାଣିକୁ ଆଣିକି ଢାଳୁଛନ୍ତି ସେଥିରେ, ନଈରୁ ପାଣି ଆଣିକି ସେଥିରେ ଢାଳୁଛନ୍ତି। ମାନେ ଯେ ନଦୀର ଯାଉଛନ୍ତି, ଯେ ନଦୀରେ ସେ ଯାଉଛି, ନୌକାଟା ଯାଉଛି, ଆପଣମାନେ ବି ସେଥିରେ ଅଛନ୍ତି। ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ, କହିବେ ଏ କ'ଣ ପାଗଳ ହେଇଯାଇଛନ୍ତି, ପୁଣି ସେଇଠି ଯେଉଁଠି ବୁଡ଼ିବ ସେଇଠି ପାଣି ନେଇକି ଢାଳୁଛନ୍ତି। ସେ ଜଣେ ଋଷି କହୁଛନ୍ତି, ତାଙ୍କ କମଣ୍ଡଳୁ ପାଣି ତ ନେଇକି ସେ ନୌକା ଭିତରେ ଢାଳୁଛନ୍ତି। ସେ କହିଲେ, ଯଦି ନୌକା ବୁଡ଼ିବାର ଥିବ ତାହେଲେ ବୁଡ଼ିଯିବ, ଯଦି ଭାସିବାର, ମାନେ ଯଦି ଆମକୁ ବଞ୍ଚିବାର ଥିବ ନା କେମିତି? ଇଆଡ଼େ ପବନ ହେଉଛି, ଇଆଡ଼େ ପାଣି ବହୁତ ଜୋର ଢେଉ ହେଉଛି, ତ ତାପରେ ବି ତୁମେ ପାଣି ଆଣିକି ନୌକା ଭିତରେ ହିଁ ଢାଳୁଛ। ସେ ଗୋଟେ ପଦ କଥା କହିଥିଲେ, ତମେ ସେତେବେଳେ ସେ ହାତ ଦେଖି ଖାଲି କହିଲେ, ଚୁପ୍ ରହିଯାଅ। ତାପରେ ଯେତେବେଳେ ହଠାତ୍ ବର୍ଷା ସେଇଠି ବନ୍ଦ ହେଇଗଲା, ତାପରେ ସେ ପୁଣି ପାଣି କାଢ଼ିବାକୁ ଲାଗିଲେ। ଲୋକମାନେ ସବୁ ହସିଲେ। ତାଙ୍କୁ ପଚାରିଲେ ଯେ କ'ଣ କଥା, ଏମିତି କାହିଁକି କଲେ? ସେ କହିଲେ ପରେ, ଦେଖ, ଯଦି ଆମେ ମରିଥାନ୍ତେ ସମସ୍ତେ, ଆମର ଯଦି ମରିବାର ଥିଲା, ଭଗବାନ ଯଦି ଚାହୁଁଛନ୍ତି, ମୁଁ ଭାବିଲି ଭଗବାନ ବୋଧେ ଆମକୁ, ମାନେ ମୁଁ ଯେତେବେଳେ ଯାଉଥିଲି ରାସ୍ତାରେ, ଭଗବାନ ବୋଧେ ଚାହୁଁଛନ୍ତି ମୋତେ, ମାନେ ଆମେ ସମସ୍ତେ ଏଇ ପାଣିରେ ବୁଡ଼ିକି ମରିଯାଉ। ତ ଠିକ୍ ଅଛି, ସେଇଥିପାଇଁ ପବନ ହେଲା, ବହୁତ ଝଡ଼ ସୃଷ୍ଟି ହେଲା। ତ ମୁଁ ସେଇ କାମ କ'ଣ କଲି କି ପାଣି ଆଣିକି ଆଉ ଢାଳିଲି, ତ ନୌକା ବୁଡ଼ି ଯାଉ। ହଠାତ୍ ଯେମିତି ଭଗବାନ ବନ୍ଦ କରିଦେଲେ, ମୁଁ କହିଲି, ଭାବିଲି ଭଗବାନ ଆମକୁ ବୋଧେ ବଞ୍ଚିବାକୁ ଚାହୁଁଛନ୍ତି। ତ ସେମିତିଆ କଥା, ଜୀବନରେ କେତେବେଳେ ବି କୌଣସି କଥାରେ ଡରିବାର ନାହିଁ, କୌଣସି କଥାରେ କୌଣସି କାମରେ ପଛଘୁଞ୍ଚା ଦେବାର ନାହିଁ। ଆଉ ଆପଣମାନଙ୍କ ଜୀବନରେ କୌଣସି ପ୍ରକାର ଡିସିସନ୍ ନେବା ପାଇଁ ଆପଣଙ୍କୁ ବା କୌଣସି ବି କିଛି କାମ କରିବା ପାଇଁ ଯଦି ଭଲ ୱେରେ ଯାଉଛନ୍ତି, ଆପଣଙ୍କ ଉଦ୍ଦେଶ୍ୟ ଭଲ ଅଛି, ଇଣ୍ଟେନସନ୍ ସବୁବେଳେ ମନେ ରଖିଥିବେ, ଇଣ୍ଟେନସନ୍। ଶ୍ରୀମଦ୍ ଭଗବତ ଗୀତା କଥା ଟିକେ କହିଦେବି ଆପଣଙ୍କୁ ଦୁଇ ପଦ ଲାଇନରେ, ମାନେ ଦୁଇ ପଦରେ। ମୋତେ କହିବା ପାଇଁ ବହୁତ ମାନେ ଏତେ ଭଲ ଲାଗେନି, ଯେଟା ପଏଣ୍ଟ କଥା ସେଇଟା କହିବା ପାଇଁ ଭଲ ଲାଗେ। ଶ୍ରୀମଦ୍ ଭଗବତ ଗୀତାରେ ଲେଖା ହେଇଛି ଯେ ଆପଣଙ୍କ ଜୀବନର ଉଦ୍ଦେଶ୍ୟ, ମୂଳ ଉଦ୍ଦେଶ୍ୟ ହିଁ କାମ ଦିଏ ଆପଣଙ୍କ ପଥ କିଭଳି ହେବ। ଓକେ, କ'ଣ ଆପଣଙ୍କ ଜୀବନର ଉଦ୍ଦେଶ୍ୟ? ଆପଣମାନଙ୍କ ଜୀବନର ଉଦ୍ଦେଶ୍ୟ କ'ଣ ଅଛି? କ'ଣ ଆପଣମାନଙ୍କ ଜୀବନର ସେମିତି ଉଦ୍ଦେଶ୍ୟ କିଛି ବହୁତ କ୍ଲିଅର ଆଉ ପୁରା କ୍ଲିଅର ଅଛି? ଲୋକମାନେ କୁହନ୍ତି ମୋର ଚାକିରି ହେଉନି, ମୁଁ ଏ କାମରେ ଯାଉଛି ସେ କାମ ହେଉନି। ମୁଁ କହିବାକୁ ଚାହୁଁଛି, ଆପଣମାନଙ୍କ ଜୀବନର ଉଦ୍ଦେଶ୍ୟକୁ ଆପଣ କ'ଣ ଜାଣିଛନ୍ତି? ଯଦି ଆପଣମାନଙ୍କ ଜୀବନର ଉଦ୍ଦେଶ୍ୟକୁ ଆପଣ ଜାଣିଯିବେ, ଆପଣଙ୍କ ଉଦ୍ଦେଶ୍ୟ କ'ଣ, ତାହେଲେ ଆପଣମାନଙ୍କୁ ସବୁ କିଛି ଦୁନିଆରେ ମିଳିଯିବ ବା ଯାହା କିଛି ଚାହୁଁଛନ୍ତି, ଯାହା କିଛି ଆଟ୍ରାକ୍ଟ କରିବାକୁ ଚାହୁଁଛନ୍ତି ନିଜ ଆଡ଼କୁ, ତାକୁ ଆଟ୍ରାକ୍ଟ କରିପାରିବେ। ଭଲ ଚାକିରି ହେଉ, ଭଲ ଭଲ ଚାକିରି ହେଉ ବା ଭଲ ଯେମିତି ବଞ୍ଚିବାକୁ ଚାହୁଁଛନ୍ତି, ଆପଣ ସବୁ କରିପାରିବେ। କିନ୍ତୁ ଆପଣଙ୍କର ଇଣ୍ଟେନସନ୍ ଗୁଡ୍ ହେବା ଦରକାର, ଭଲ ଉଦ୍ଦେଶ୍ୟ ହେବା ଦରକାର। ତ ଏଠି କହୁଛି ଏ ଏନର୍ଜି, ଷ୍ଟାରର ଏନର୍ଜି, ଯେ ଆପଣମାନଙ୍କର ଏନର୍ଜି, ଓଭରଅଲ୍ ଏନର୍ଜି ବହୁତ ବଢ଼ିଆ ରହିବ। ଆପଣମାନଙ୍କର ଆରା ବା ଆପଣମାନଙ୍କର ଚତୁଃପାର୍ଶ୍ୱରେ ପରିବେଶ ବହୁତ ମାର୍ଚ୍ଚ ମାସରେ ଭଲ ରହିବ। କିନ୍ତୁ ଆପଣ ସେ ଭଲ ପରିବେଶକୁ କେତେ ଜଣ ଭାବିବେ ବି ନେଗେଟିଭ୍। କେତେ ଜଣଙ୍କ ମନରେ ଆସିବ, ଇଏ ଭାଇ ମୋ ସହିତ ଏଇଟା ଖରାପ ହେଲା, ଭାଇ ମୋ ସହିତ। ତ ଆପଣମାନଙ୍କ ସହିତ ବହୁତ ଭଲ ପରିସ୍ଥିତି ରହିବ, ଆପଣମାନଙ୍କ ଚତୁଃପାର୍ଶ୍ୱ ବହୁତ ବଢ଼ିଆ ରହିବ, ବେଟର୍ ରହିବ। ତ ଆପଣମାନେ ତାର ଫାଇଦା ଉଠାଇବାକୁ ଚେଷ୍ଟା କରିବେ। ପେଜ୍ ଅଫ୍ ୱାନ୍ଡସ ଏନର୍ଜି ବାହାରୁଛି ଏଠି। ଓଭରଅଲ୍ ଏନର୍ଜି କହୁଛି ଆପଣମାନଙ୍କ ସହିତ ମାର୍ଚ୍ଚ ମାସରେ ଆପଣମାନଙ୍କ ନେଗେଟିଭ୍ ସିଚୁଏସନ୍ ବା ପଜିଟିଭ୍ ସିଚୁଏସନ୍ରେ ଦୁଇଟା ପରିସ୍ଥିତି ସୃଷ୍ଟି ହେବ। ଗୋଟେ ଏମିତି ମାହୋଲ ତିଆରି ହେବ, ଯେଉଁଟାକି ବହୁତ ପଜିଟିଭ୍ ମାହୋଲ ତିଆରି ହେବ। ଆଉ ଆପଣମାନେ ପଛକୁ ଦେଖିବେ, ଜୀବନରେ ପଛରେ ବହୁତ କିଛି ଆପଣଙ୍କର ବିତି ଯାଇଛି ବା ଆପଣଙ୍କ ଜୀବନରେ ବହୁତ କିଛି ପଛ କଥାକୁ ଆପଣ ଦେଖିବେ ରିଭର୍ସ, ଆପଣଙ୍କ ଜୀବନରେ ବହୁତ କିଛି ପଛ କଥା ବିତି ଯାଇଛି। ଆଉ ଏଠି ଜଜମେଣ୍ଟର ଏନର୍ଜି ଆସିଛି। କୌଣସି କାରଣରୁ ଆପଣ ଜୀବନରେ ପଛରେ ଆପଣଙ୍କ ଜୀବନରେ ବହୁତ ନାଇନସାଫି ମିଳିଥିଲା, ବହୁତ ସମୟରେ ଆପଣଙ୍କୁ ବହୁତ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିଥିଲା, ବହୁତ ସମୟରେ ଆପଣଙ୍କ ଜୀବନରେ ଏମିତି କିଛି ଘଟଣା ଘଟିଥିଲା ଯେ ଘଟଣା ଆପଣ ଭାବିନଥିଲେ ବା ଆପଣଙ୍କୁ ଲୋକମାନଙ୍କର ଟ୍ୱିଟ୍, ନିନ୍ଦା ବା କଷ୍ଟ, ଦୁଃଖ ଏମିତି ସହିବାକୁ ପଡ଼ିଥିବ। ତ ସେସବୁ ହଟିବ ଆପଣଙ୍କ ଜୀବନରେ। ଆପଣ ପଛ ପ୍ରେଜେଣ୍ଟ ରହିବା ପାଇଁ ଚେଷ୍ଟା କରିବେ। ପଛ କଥା ଆପଣଙ୍କୁ ମାନେ ସବୁବେଳେ ମନେ ପଡ଼ିବ ଆପଣଙ୍କୁ ପାଷ୍ଟର କଥା, ପାଷ୍ଟର ଏମିତି ବିତି ଯାଇଥିବା ଦୁଃଖ କଥା ଆପଣଙ୍କ ମନେ ପଡ଼ିପାରେ, କିନ୍ତୁ ଆପଣଙ୍କ ସହିତ ୟୁନିଭର୍ସଙ୍କର କିଛି ଜଜମେଣ୍ଟ ହେବ, କିଛି ଭଲ ହେବ, ମାନେ ଆପଣଙ୍କ ସହିତ କିଛି ନ୍ୟାୟ ହେବ। ବୋଧେ ଆପଣମାନଙ୍କ ଶତ୍ରୁ ଯେଉଁମାନେ ଥିଲେ ବା ଆପଣମାନଙ୍କ ସହିତ ଯେଉଁମାନେ ଆପଣମାନଙ୍କ ପଛରେ ପଡ଼ିଥିଲେ, ସେମାନେ ଆପଣଙ୍କ ଜୀବନରୁ ସାଇଡ଼୍ ହେଇଯିବେ ବା ଆପଣମାନଙ୍କୁ ହଇରାଣ କରୁଥିବା ଲୋକ ଆପଣମାନଙ୍କ ପାଖରୁ ଦୂରେଇକି ଯିବେ। ଏମିତି କିଛି ଆପଣମାନଙ୍କ ସହିତ ଭଲ ଘଟିତ ହେବ। ତାପରେ ପେଜ୍ ଅଫ୍ ୱାନ୍ସ କହୁଛି, ଟିକେ ପିଲାଳିଆମି ଆପଣଙ୍କ ଭିତରେ ଆସିବ। ଯେତେବେଳେ ଆପଣ ପିଲାଳିଆମି ଟିକେ ଆସିବ, ଟିକେ ଅନଷ୍ଟେବୁଲ୍ ଆସିବ, ଟିକେ ମାଇଣ୍ଡ ଟିକେ ଅନଷ୍ଟେବୁଲ୍ ହେବ। ପେଜ୍ ଅଫ୍ କପ୍ସ କ'ଣ କୁହେ କି ଜୀବନରେ ଆପଣଙ୍କୁ ପଜିଟିଭ୍ ତ ମିଳିଲା, ପିଲାଳିଆମି ଟିକେ ଆପଣଙ୍କ ଭିତରେ ଟିକେ ପିଲାଳିଆମି ଆସିବ, କିନ୍ତୁ ଏହାକୁ କଣ୍ଟ୍ରୋଲ କରିବେ, ମାଇଣ୍ଡକୁ ଷ୍ଟେବୁଲ୍ କରିବେ। ଆପଣ ଟିକେ କାନ୍ଦି ପକିବେ, ଇମୋସନାଲ୍ ହେଇଯିବେ, ହଠାତ୍ କି କାନ୍ଦି ପକିବା, ହଠାତ୍ ଇମୋସନାଲ୍ ହେଇଯିବା, ହଁ, ହଠାତ୍ ଇଏ କରିବା, ଏଗୁଡ଼ା ସବୁ ଆପଣଙ୍କ ଭିତରେ ଆସିବ, କିନ୍ତୁ ଆପଣ ନିଜକୁ କଣ୍ଟ୍ରୋଲ କରିବେ ଆଉ ଏ ପରିସ୍ଥିତିକୁ ଲେଟ୍ ଗୋ କରିକି ଆପଣମାନଙ୍କ ଜୀବନରୁ ଆପଣ ଟିକେ ବେଟର୍ ପରିସ୍ଥିତିକୁ ମଧ୍ୟ ଯାଇପାରିବେ। ୟୁନିଭର୍ସଙ୍କ ଗାଇଡ଼ ରହୁଛି ଯେ ଆପଣମାନେ ଯଦି ଏ ପରିସ୍ଥିତିକୁ ଲେଟ୍ ଗୋ କରିପାରିବେ ବା ଆପଣଙ୍କ ଜୀବନରେ ଯାହା ବି କିଛି ବିତି ଯାଇଥିଲା ପରିସ୍ଥିତିକୁ ଲେଟ୍ ଗୋ କରନ୍ତୁ ଆଉ ଗୋଟେ ଯୋଦ୍ଧା ଭଳିଆ ଆପଣ ଆପଣଙ୍କ ଜୀବନରୁ ବାହାରକୁ ଯାଆନ୍ତୁ ଆଉ କିଛି ବଡ଼ କରନ୍ତୁ, ସମଥିଙ୍ଗ କିଛି ଟ୍ରାଏ ବେଷ୍ଟ କରିବା ପାଇଁ। ତାପରେ ଦେଖିବା ଆପଣଙ୍କ ଲଭ୍ ଲାଇଫ୍ ଯଦି ଅଛି, ତାହେଲେ ଲଭ୍ ଲାଇଫ୍ରେ ମକର ରାଶି କ'ଣ ସବୁ ହେବାକୁ ଯାଉଛି, ଆପଣଙ୍କ ପାଇଁ କ'ଣ ସବୁ କାର୍ଡ଼ ବାହାରୁଛି। ଜୟ ମାତା ରାନୀ, ମୋତେ ଗାଇଡ଼ କରିବେ। ଜୟ ମା, ଜୟ ମାତା ରାନୀ, ଜୟ ମା ଜୟ। ଓକେ। ଓକେ, ଦେଖନ୍ତୁ, ଲଭ୍ ଲାଇଫ୍ରେ ଯେମାନଙ୍କର ଲଭ୍ରେ ଡେଥ୍ ଏଣ୍ଡ ହେଇଯାଇଥିଲା, ବୋଧେ କିଛି ନ୍ୟୁ ଶୁରୁଆତ ହେବ, ନ୍ୟୁ ଷ୍ଟାର୍ଟ ହେବ, ନ୍ୟୁ ବିଗିନିଂର ଏଠି କାର୍ଡ଼ ଦେଖୁଛି। ତ ଆପଣଙ୍କ ଲାଇଫ୍ରେ କିଛି new beginning, new start, love ଲାଇଫ୍ରେ ବି ନ୍ୟୁ ଷ୍ଟାର୍ଟ ହେବ, ଆପଣଙ୍କ ଲାଇଫ୍ରେ ବି ନୂଆ ଷ୍ଟାର୍ଟ ହେବ। ଆଉ କାଇଣ୍ଡ ଅଫ୍ କପ୍ସର କାର୍ଡ଼ ଦେଖୁଛି। ତ ଆପଣଙ୍କର ରିଲେସନସିପ୍ ଭିତରେ ଯଦି ବି ଖରାପ ଚାଲିଥିଲା, ମୁମେଣ୍ଟ ବହୁତ ଖରାପ ଚାଲିଥିଲା, ପାର୍ଟନରଙ୍କ ସହିତ ପଟୁନଥିଲା, ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଖରାପ ଥିଲା, ତ ଟିକେ ଗୁଡ୍ ସମ୍ପର୍କ ହେଇପାରେ, ସେମାନଙ୍କ ଭିତରେ ଚଳାଚଳି ଭଲ ହେଇପାରେ, ତାଙ୍କ ଭିତରେ ଭଲ ପାଇବା ବଢ଼ିପାରେ, ସମଥିଙ୍ଗ ଏ ରିଡ଼ିଂ ଏହା ହିଁ ଦେଖୁଛି। ଓଭରଅଲ୍ ମାର୍ଚ୍ଚ ମାସ ଆପଣଙ୍କ ପାଇଁ ଗୋଟେ ବହୁତ ବଡ଼ ଚେଞ୍ଜ ସହିତ ଆପଣଙ୍କ ଏନର୍ଜିର ସିଫ୍ଟିଂ ହେବ। ଆପଣଙ୍କ ଭିତରେ ଥିବା ଖରାପ ନେଗେଟିଭିଟି ବା ଖରାପ ଚିନ୍ତା ବହୁତ କମ ମାତ୍ରାରେ କମିବ ଆଉ ଆପଣଙ୍କ ଜୀବନରେ ଗୋଟେ ପଜିଟିଭନେସ୍ ଆସିବ। ସେ ପଜିଟିଭନେସ୍କୁ ଆପଣ ଯଦି ୟୁଜ୍ କରିପାରିଲେ, ତାହେଲେ ଆପଣଙ୍କ ଜୀବନରେ ନିଶ୍ଚିତ ଭାବରେ, ଦେଖନ୍ତୁ, ଛୋଟ ପଜିଟିଭନେସ୍ ହଉ କି ଛୋଟ ପଜିଟିଭ କଥା ହଉ, ଯଦି ଆମ ଭିଡ଼ିଓ ଦ୍ୱାରା ଆପଣମାନଙ୍କ ଜୀବନରେ କିଛି ବି ଟିକେ ଇମ୍ପାକ୍ଟ ପଡ଼ୁଛି ଆଉ ଆପଣମାନଙ୍କ ଜୀବନରେ କିଛି ବି ଟିକେ ପ୍ରଭାବିତ ହେଉଛି, ଆପଣମାନଙ୍କୁ ଟିକେ ଖୁସି ଲାଗୁଛି, ତ ଭିଡ଼ିଓକୁ ମାନେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଚ୍ୟାନେଲ୍ ତଳେ ଭିଡ଼ିଓକୁ ଲାଇକ୍ କରିବେ ଆଉ ଆମ ଭିଡ଼ିଓକୁ ଯଦି ପାରିବେ ଆପଣ ସାଙ୍ଗମାନଙ୍କ ସହିତ ଏ ରାଶିଫଳର ଭିଡ଼ିଓକୁ ସେୟାର କରିପାରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୁଁ ସତ୍ୟ ଆପଣମାନଙ୍କୁ ଆଉ ଗୋଟେ ସେକେଣ୍ଡ ଭିଡ଼ିଓରେ ଏମିତି ଗୋଟେ ସୁନ୍ଦର ଭିଡ଼ିଓରେ ପୁଣି ଆପଣମାନଙ୍କ ସହିତ ଦେଖାହେବି ଆଉ ଆପଣମାନଙ୍କୁ ବହୁତ ସାରା କଥା କହିବି ଆଉ ରାଶିଫଳ ବିଷୟରେ, ଆପଣଙ୍କ ରାଶି ବିଷୟରେ ବା ଯାହା ବିଷୟରେ ବି ଆପଣ ଜାଣିବାକୁ ଚାହୁଁଛନ୍ତି। ଆପଣ ଯଦି ନିଜ ବିଷୟରେ ବି ଜାଣିବାକୁ ଚାହୁଁଛନ୍ତି, ତ ଆମ ସହିତ କଣ୍ଟାକ୍ଟ କରିପାରିବେ, କିନ୍ତୁ ଏଠି କିଛି ଚାର୍ଜେସ୍ ଲାଗୁଛି। ଜୟ ମାତାରାନୀ।